ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗଣେଶ ଭଗବାନଙ୍କୁ ବିସର୍ଜନ କରିବା ପାଇଁ ରାମ ନେଇକି ଯିବେ, ସେତେବେଳେ ରାମ ଚାରିଆଡ଼େ ଦେଖିବେ ଯେ ମନେ ମନେ ଖୋଜିବେ, ଚିକି କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଯେ କହିବେ ଜେଜେବାପାଙ୍କୁ, ଚିକି କୁଆଡ଼େ ରହିଗଲେ, ଚିକି କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି? ତ ରାମ ବ୍ୟସ୍ତ ହୋଇଯିବେ। ଜେଜେବାପା କହିବେ, ତୁ ଚିନ୍ତା କାହିଁ କରୁଛୁ, ଚିକି ଆସୁଥିବ, ତୁ ଚାଲ ଗଣେଶ ବିସର୍ଜନ କର, କିଛି ହେବନି, ଚାଲ। ତ ରାମ ମନେ ମନେ କିନ୍ତୁ ତାଙ୍କୁ ବହୁତ ଖୋଜିଥିବେ ଏପଟ ସେପଟ। ତ ସମସ୍ତେ ଘର ଲୋକ କହିବେ, ନାଇଁ ଚାଲ ଗଣେଶ ବିସର୍ଜନ କରିବା, ଚିକି ଆସିଯିବ। ରାମ ସେଠୁ କ'ଣ କରିବେ, ନିଜ ମନକୁ ବୁଝେଇକି ଆଗକୁ ବଢ଼ିବେ ଗଣେଶ ଭଗବାନଙ୍କୁ ବିସର୍ଜନ କରିବା ପାଇଁ। ଯେମିତି ଯାଇକି ପୋଖରୀ ପାଖରେ ପହଞ୍ଚିଯିବେ, ପାହାଚ ପାଖରେ, ତ ହଠାତ୍ କିନା କ'ଣ ହେବ ଫ୍ରେଣ୍ଡ, ଚିକି ସହିତ ବହୁତ ବଡ଼ ଦୁର୍ଘଟଣା ଘଟିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲଟି କେମିତି ଲାଗେ? କ'ଣ ଲାଗୁଛି, ଚିକି ସହିତ କ'ଣ ଦୁର୍ଘଟଣା ଘଟିବ? କାରଣ ଚିକି ବହୁତ ଜୋରସେ ଚିଲେଇବେ, କହିବେ, ରାମ ବଞ୍ଚାଅ, ରାମ ବଞ୍ଚାଅ। ତ ରାମ ପୁରା ବ୍ୟସ୍ତ ହେଇଯିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଚିକିଙ୍କ ସହିତ କିଏ ଅଘଟଣ ଘଟେଇଛି ଆଉ ଚିକିଙ୍କର କ'ଣ ହେଇଛି? ଦେଖନ୍ତୁ ଏହି ତୋରି ପାଇଁ ତୋ ପାଇଁ ସିରିଏଲଟି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।